ସାର୍, ଗଣେଶ ପୂଜା ଉପରେ କ'ଣ କହିବେ?
ପ୍ରଭୁ ବିଘ୍ନ ବିନାଶକ ମହାବିନାୟକ ଶ୍ରୀ ଗଣେଶଙ୍କର ଗଣେଶ ଚତୁର୍ଥୀ ଉତ୍ସବ ଆସୁଛି। ସେଥିପାଇଁକା ପୁରପଲ୍ଲୀକୁ ନେଇ ସମଗ୍ର ଦେଶ ଉତ୍ସବ ମୁଖର। ନିଶ୍ଚିନ୍ତ ରୂପେ ମହାବିଘ୍ନେଶ୍ୱର ବିନାୟକ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ପରିବାର ସମାଜ କୁଶଳ ମଙ୍ଗଳ ରୁହନ୍ତୁ ଓ ସମସ୍ତେ ପ୍ରଭୁ ବିଘ୍ନ ବିନାଶକଙ୍କଠୁ ଆଶୀର୍ବାଦ ଆଶିଷ ଲାଭ କରି ଆଗକୁ ବଢ଼ନ୍ତୁ ଏବଂ ଆଗାମୀ ଗଣେଶ ପୂଜା ସମସ୍ତେ ଅତ୍ୟନ୍ତ ଧୁମଧାମରେ ନିଷ୍ଠାର ସହ ପାଳନ କରନ୍ତୁ। ଏହା ହିଁ ଗଣେଶ ଚତୁର୍ଥୀ ଅବସରରେ ଆମର ଅଭିନନ୍ଦନ ଓ ଶୁଭେଚ୍ଛା।
ସାର୍, ରୁମକୁଝ ଯେଉଁ ବଡ଼ ପଦକ୍ଷେପ ନେଇଛି, କେମିତି ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିନ୍ତ ରୂପେ ମୁଁ ପ୍ରଥମେ ରୁମକୁ ଝୁମାନାର ଆୟୋଜକ, ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ଓ ତାଙ୍କର ଶୁଭେଚ୍ଛୁମାନଙ୍କୁ ଅଭିନନ୍ଦନ ଏବଂ ସାଧୁବାଦ ଜଣାଇବି। ଆଜିକୁ ନିରବଚ୍ଛିନ୍ନ ଭାବେ 9 ବର୍ଷ ଧରି ସେମାନେ ତାଙ୍କର ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ନିଷ୍ଠାର ସହ ସୁଚାରୁ ରୂପେ କରୁଛନ୍ତି। ଚଳିତ ବର୍ଷ ମୁଁ ନିଜେ ମଧ୍ୟ ଇନଭଲ୍ଭ ହେଉଛି। ଆପଣମାନେ ସେପ୍ଟେମ୍ବର 9 ତାଙ୍କର ଯେଉଁ ରୁମକୁ ଝୁମାନାର ବାର୍ଷିକ ଉତ୍ସବ ହେଉଛି, ଏଥିରେ ସମାଜର ବିଭିନ୍ନ ବର୍ଗର ଲୋକ ସାମିଲ ହେଉଛନ୍ତି। ବିଶେଷ କରି ଆମର ଯେଉଁମାନେ ବ୍ଲାଇଣ୍ଡସ୍, ଯାହାଙ୍କୁ ଆମେ ସମାଜର ଶ୍ରେଷ୍ଠ ବ୍ୟକ୍ତି ହିସାବରେ ଭାବୁ, ସେଇ ପିଲାମାନଙ୍କୁ ମଧ୍ୟ ସେ ଇନଭଲ୍ଭ କରିଛନ୍ତି, ଯାହାକି ଅତ୍ୟନ୍ତ ଖୁସିର କଥା। ସେ ଦୃଷ୍ଟିରୁ ଆମେମାନେ ସମସ୍ତେ ତାଙ୍କ ଅନୁଷ୍ଠାନକୁ ଶୁଭେଚ୍ଛା ଜଣାଇବା ସହ ସେହି ପିଲାମାନଙ୍କ ଗହଣରେ ସେପ୍ଟେମ୍ବର 9କୁ ଅତିବାହିତ କରିବା ପାଇଁ ମୁଁ ସମସ୍ତ ଶୁଭେଚ୍ଛୁ ଓ ଆମର ଟିମ୍ ମେମ୍ବର ଓ ଅତିଥିମାନଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛି। ଜୟ ଜଗନ୍ନାଥ।